ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଜାଣିବା ଫାୟାରମ୍ୟାନ୍ର ସାଲେରୀ କେତେ ଟଙ୍କା ମିଳେ। ପୂର୍ବରୁ ଆପଣଙ୍କର କଣ୍ଟ୍ରାଚୁଆଲ୍ ଥିଲା, ବର୍ତ୍ତମାନ ଆପଣଙ୍କର ଇନିସିଆଲ୍ ଆପଏଣ୍ଟ ହେଇଯାଇଛି। ଏଥିରେ ଯେଉଁ ଆପଣଙ୍କର ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ ହୁଏ, ଏଥିରେ ଯଦି ଆମେ ଫିଜିକାଲ୍ ଦେଖିବା, ଫିଜିକାଲ୍ ବହୁତ ଟଫ୍ ହୋଇଥାଏ ବା ଅଧିକ କଷ୍ଟସାଧ୍ୟ ହୋଇଥାଏ। ଓଡ଼ିଶାର ଯେକୌଣସି ଜବ୍ରେ ମଧ୍ୟ ଏତେ ସବୁ ଫିଜିକାଲ୍ ନାହିଁ, କେବଳ ଆପଣଙ୍କର ଫାୟାରମ୍ୟାନ୍ରେ ଆପଣଙ୍କର ବହୁତ ସାରା ଇଭେଣ୍ଟ ରହିଛି। ଯଦି ଇଭେଣ୍ଟ ଗୁଡ଼ିକ ଦେଖିବା, ସେଥିରେ ଆପଣଙ୍କର 1600 ମିଟର ରହିଛି, 5 kilometre, high jump, long jump, rope climbing, swimming, ତା ସହିତ ଆପଣଙ୍କର 63 କେଜି ବାଲି ବସ୍ତାକୁ ଆପଣଙ୍କର 100 ମିଟର ପର୍ଯ୍ୟନ୍ତ ବୋହି ନେବାକୁ ପଡ଼ିଥାଏ। ଏଥିରେ ଆପଣଙ୍କୁ 1 ମିନିଟ୍ର ସମୟ ଦେଇଥାଏ। ତ ଏଇ ଯେଉଁ କଷ୍ଟସାଧ୍ୟ ରହିଥାଏ, ଏଥିରେ ଆପଣଙ୍କର ଯେଉଁ ଫିଜିକାଲ୍ ପାସ୍ ହେଲା ପରେ ଆପଣଙ୍କର ଜବ୍ ପାଇବେ ବା ଫିଜିକାଲ୍ ପାସ୍ କରିସାରିଲେ ଏବଂ ସମସ୍ତ ପ୍ରକାର ଇଭେଣ୍ଟକୁ ଆପଣମାନେ ପାସ୍ କରିସାରିଲେ, ରିଟନ୍ ପାସ୍ କରିସାରିଲେ, ତାପରେ ଆପଣ ଯେତେବେଳେ ଜବ୍ ପାଆନ୍ତି, ତ ଆପଣଙ୍କର ସାଲେରୀ କେତେ ଟଙ୍କା ରହିବ, ତ କମ୍ପ୍ଲିଟ୍ ଡିଟେଲ୍ ଜାଣିବା। କେଉଁ ଗ୍ରୁପ୍ରେ ଆସୁଛନ୍ତି, କେତେ ଟଙ୍କା ସାଲେରୀ ମିଳିବ, ପ୍ରତ୍ୟେକ ବର୍ଷ କେତେ ମିଳିବ, ପ୍ରତ୍ୟେକ ବର୍ଷ କେତେ ପରସେଣ୍ଟ ଇନକ୍ରିମେଣ୍ଟ ରହିଛି, ତା ସହିତ ଆପଣମାନେ କେବେ ରେଗୁଲାର ହେବେ, କେଉଁ ଗ୍ରୁପ୍ରେ ଆସୁଛନ୍ତି, କମ୍ପ୍ଲିଟ୍ ଡିଟେଲ୍ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ ଜାଣିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ତ ଏଥିରେ ଦେଖନ୍ତୁ, ଫାୟାରମ୍ୟାନ୍ ତ ଆପଣଙ୍କର ରହିଛି। ପ୍ରଥମେ ଆମେ ଦେଖିବା ପେ ବ୍ୟାଣ୍ଡ। ପେ ବ୍ୟାଣ୍ଡ ଏଥିରେ ଆପଣଙ୍କର ରହିଛି 5200 ଟଙ୍କା। ସେହିପରି ଆପଣଙ୍କର ଗ୍ରେଡ୍ ପେ ରହିଛି 1900 ଟଙ୍କା। ତ ଏଇ ପେ ବ୍ୟାଣ୍ଡ ଏବଂ ଗ୍ରେଡ୍ ପେ ଅନୁସାରେ ଆପଣଙ୍କର ସାଲେରୀ ରହିବ। ତା ସହିତ ଆପଣଙ୍କର ଯଦି ଗ୍ରୁପ୍, କେଉଁ ଗ୍ରୁପ୍ରେ ଆସନ୍ତି, ଏମାନେ ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ ଏମାନଙ୍କର ରହିଛି। ତ ଆପଣମାନେ ଜାଣିପାରିଲେ, ତ ଏ ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ ରହୁଛି। ପେ ବ୍ୟାଣ୍ଡ ଆପଣଙ୍କର 5200, ଗ୍ରେଡ୍ ପେ ଆପଣଙ୍କର 1900 ଟଙ୍କା। ତ ପୂର୍ବରୁ ଆପଣମାନେ ଯେତେବେଳେ ରିକ୍ରୁଟମେଣ୍ଟ ହୋଇଥିଲା ଯେ ଆପଣଙ୍କର ଫାୟାରମ୍ୟାନ୍ରେ, ସେଥିରେ ଆପଣଙ୍କର କଣ୍ଟ୍ରାଚୁଆଲ୍ ଥିଲା। କଣ୍ଟ୍ରାଚୁଆଲ୍ ପିରିୟଡ଼ରେ ଆପଣଙ୍କର ପ୍ରଥମ ସାଲେରୀ କେତେ ଥିଲା? 8880। ଏବଂ ଆପଣମାନେ 6 ଇୟର୍ସ ପରେ ଆପଣଙ୍କର ଯେଉଁ 6 ଇୟର୍ସ କମ୍ପ୍ଲିଟ୍ କରିବେ, 6 ବର୍ଷ ପରେ ଆପଣଙ୍କର ରେଗୁଲାର ହେଉଥିଲା। ତ 6 ଇୟର୍ସ ପରେ ରେଗୁଲାର ହେଲା ବେଳକୁ ଆପଣଙ୍କର ସାଲେରୀ 14,330 ଟଙ୍କା ଆପଣମାନେ ପାଉଥିଲେ। ବର୍ତ୍ତମାନ ଯଦି ଆପଣମାନେ ଦେଖିବା, ବର୍ତ୍ତମାନ ଆପଣଙ୍କର ଇନିସିଆଲ୍ ଆପଏଣ୍ଟ ହେଇଯାଇଛି। ଇନିସିଆଲ୍ ଆପଏଣ୍ଟରେ ଆପଣଙ୍କର ପ୍ରଥମ ସାଲେରୀ ଆପଣଙ୍କର କେତେ ରହିବ? ତ ଇନିସିଆଲ୍ ଆପଏଣ୍ଟରେ ଆପଣଙ୍କର ପ୍ରଥମ ବର୍ଷ ଯେତେବେଳେ ଆପଣ ରିକ୍ରୁଟମେଣ୍ଟ ହେବେ, ପ୍ରଥମ ବର୍ଷର ସାଲେରୀ ଆପଣଙ୍କର 13,300 ଟଙ୍କାରେ ଆପଣଙ୍କର ଆରମ୍ଭ ହେବ। ଠିକ୍ ଅଛି। ଏବଂ ଯେତେବେଳେ ଆପଣଙ୍କର କଣ୍ଟ୍ରାଚୁଆଲ୍ ଥିଲା, କଣ୍ଟ୍ରାଚୁଆଲ୍ ସମୟରେ ଆପଣଙ୍କର 10% ଇନକ୍ରିମେଣ୍ଟ ହେଉଥିଲା। ବର୍ତ୍ତମାନ ଆପଣଙ୍କର 5% ଇନକ୍ରିମେଣ୍ଟ ହେବ। ତ ପ୍ରତ୍ୟେକ ବର୍ଷ ଆପଣଙ୍କର ଇନକ୍ରିମେଣ୍ଟ ହେବ, ଯେହେତୁ ଆପଣଙ୍କର 6 ଇୟର୍ସ ଇନିସିଆଲ୍ ଆପଏଣ୍ଟ ରହିଲା ପରେ ଆପଣଙ୍କର ରେଗୁଲାର ହେବ। ତ ଏଥିରେ ଆପଣ ଦେଖିନିଅନ୍ତୁ, ପ୍ରଥମ ବର୍ଷର ତ ସାଲେରୀ ରହୁଛି କେତେ ଆପଣଙ୍କର? 13,300। ଏବଂ ଦ୍ୱିତୀୟ ବର୍ଷ ଆପଣ କେତେ ପାଇବେ? ଦ୍ୱିତୀୟ ବର୍ଷ ଆପଣ ଯେଉଁ 13,300 ପ୍ରଥମ ବର୍ଷ ପାଇଥିଲେ, ଏହାର ଆପଣଙ୍କର 5% ଇନକ୍ରିମେଣ୍ଟ ହେବ। ଠିକ୍ ଅଛି, 5% ଇନକ୍ରିମେଣ୍ଟ ହେବ। 5% ଇନକ୍ରିମେଣ୍ଟ ହେଇକି ଆପଣମାନେ 14,000 ଟଙ୍କା ପାଇବେ। ସେହିପରି ତୃତୀୟ ବର୍ଷ ମଧ୍ୟ 5% ଇନକ୍ରିମେଣ୍ଟ ହେବ। ତ ପ୍ରତ୍ୟେକ ବର୍ଷ ଏଥିରେ ଆପଣଙ୍କର 5% ହିଁ ଇନକ୍ରିମେଣ୍ଟ ହେବ। ତ ତୃତୀୟ ବର୍ଷ 5% ଇନକ୍ରିମେଣ୍ଟ ହେଇ 14,700 ଟଙ୍କା ହେବ। ସେହିପରି ଆପଣଙ୍କର ଚତୁର୍ଥ ବର୍ଷ ସେଇ 5% ଇନକ୍ରିମେଣ୍ଟ ବଢ଼ିବ ବା ଇନକ୍ରିମେଣ୍ଟ ମିଳିବ, ତ 15,400 ଟଙ୍କା। ପଞ୍ଚମ ବର୍ଷ 16,200 ଟଙ୍କା ଏବଂ ଷଷ୍ଠ ବର୍ଷ 17,200 ଟଙ୍କା, ସରି, ଷଷ୍ଠ ବର୍ଷ ଆପଣଙ୍କର 17,000 ଟଙ୍କା ଆପଣ ସାଲେରୀ ପାଇବେ। ଏଇ 17,000 ଟଙ୍କା ଆପଣମାନେ 6 ଇୟର୍ସ କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କର ରେଗୁଲାର ହେଇଯିବ। ରେଗୁଲାର ହେଲା ପରେ ଆପଣମାନେ ଡିପାର୍ଟମେଣ୍ଟ ତରଫରୁ HRA ପାଇବେ। ତା ସହିତ ଆପଣଙ୍କ ଡିପାର୍ଟମେଣ୍ଟ ତରଫରୁ ଯାହା ଯାହା ଆଲାଉନ୍ସ ମିଳିବା କଥା, ସମସ୍ତ ପ୍ରକାର ଆଲାଉନ୍ସ ମିଳିବ। ତା ସହିତ ଆପଣଙ୍କର DA ମଧ୍ୟ ମିଳିବ। ତ ସାଲେରୀ ଆପଣଙ୍କର କମ୍ପ୍ଲିଟ୍ ଚେଞ୍ଜ ହେଇଯିବ। ତ ଆପଣ ଜାଣିପାରିଲେ କଣ୍ଟ୍ରାଚୁଆଲ୍ ପିରିୟଡ଼ରେ ଆପଣଙ୍କର କେତେ ସାଲେରୀ ମିଳିବ। ପ୍ରଥମ ବର୍ଷ ଆପଣଙ୍କର 13,300, ଦ୍ୱିତୀୟ ବର୍ଷ ଆପଣଙ୍କର 14,000, ତୃତୀୟ ବର୍ଷ 14,700 ଟଙ୍କା, ଚତୁର୍ଥ ବର୍ଷ ଆପଣଙ୍କର 15,400 ଟଙ୍କା ଏବଂ ପଞ୍ଚମ ବର୍ଷ 16,200 ଟଙ୍କା ଏବଂ ଷଷ୍ଠ ବର୍ଷ 17,000 ଟଙ୍କା ମିଳିବ। 17,000 ଟଙ୍କା ମିଳିସାରିଲା ପରେ ଆପଣମାନେ ରେଗୁଲାର ହେଇଯିବେ। ଠିକ୍ ଅଛି, ଇଏ ଆପଣମାନେ ଜାଣିପାରିଲେ। ପୂର୍ବରୁ ଆପଣମାନେ ପ୍ରଥମ ସାଲେରୀ କେତେ ମିଳୁଥିଲା? 8880 ଟଙ୍କା ମିଳୁଥିଲା ଏବଂ ଷଷ୍ଠ ବର୍ଷ ବେଳକୁ ଆପଣଙ୍କୁ 14,330 ଟଙ୍କା ମିଳୁଥିଲା। ଏହାପରେ ଆପଣ ରେଗୁଲାର ହେଉଥିଲେ। ବର୍ତ୍ତମାନ ଯଦି ଆମେ ଦେଖିବା, 13,300 ଆପଣଙ୍କର ପ୍ରଥମ ସାଲେରୀ, ଯାହାକି ବର୍ତ୍ତମାନ ଆପଣଙ୍କର ଇନିସିଆଲ୍ ଆପଏଣ୍ଟ ହେଇଯାଇଛି ଏବଂ ଷଷ୍ଠ ବର୍ଷ ବେଳକୁ ଆପଣଙ୍କର 17,000 ଟଙ୍କା ମିଳିବ। 17,000 ହେଲା ପରେ ଆପଣଙ୍କର ରେଗୁଲାର ହେବ। ତ ଆପଣମାନେ ଜାଣିପାରିଲେ ପ୍ରତ୍ୟେକ ବର୍ଷ ଆପଣଙ୍କର କେତେ ପରସେଣ୍ଟ ଇନକ୍ରିମେଣ୍ଟ ହେଉଛି ଏବଂ ପ୍ରତ୍ୟେକ ବର୍ଷ ଆପଣଙ୍କର ଯେଉଁ ପେ ରହୁଛି, କେତେ ଟଙ୍କା ଆପଣମାନେ ସାଲେରୀ ପାଇବେ। ଏହା ତ ଆପଣମାନେ ଜାଣିଲେ। ବର୍ତ୍ତମାନ ଜାଣିବା, ଯେତେବେଳେ ଆପଣମାନେ ଜବ୍ ପାଇବେ, ପ୍ରଥମ ବର୍ଷର ପ୍ରଥମ ମାସର ସାଲେରୀ ଆପଣମାନେ କେତେ ଟଙ୍କା ପାଇବେ। ଇଏ ମଧ୍ୟ ଜାଣିବା ବହୁତ ବହୁତ ପିଲାଙ୍କର ଆଗ୍ରହ ରହିଥାଏ, ପ୍ରଥମ ମାସର ସାଲେରୀ ଆମେ କେତେ ପାଇବା। ତ ପ୍ରଥମ ମାସର ସାଲେରୀ କେତେ ପାଇବା? ତ ଆପଣ ଯେଉଁ 13,300, ୟାକୁ ଆପଣଙ୍କର ବେସିକ୍ କୁହନ୍ତି। ଏଥିରେ ଆପଣଙ୍କର କିଛି ଡିଡକ୍ସନ୍ ମଧ୍ୟ ହୋଇଥାଏ। ଡିଡକ୍ସନ୍ କ'ଣ ହୁଏ? NPS ହୁଏ। NPS କ'ଣ? ନ୍ୟାସନାଲ୍ ପେନସନ୍ ସ୍କିମ୍ ଯେଉଁ ରହିଛି, NPS ରୁହେ। ଯେହେତୁ ଆପଣଙ୍କର 2005 ପରଠାରୁ ଆପଣଙ୍କର GPF ବନ୍ଦ କରାଯାଇଛି ସରକାରଙ୍କ ତରଫରୁ, ତାପରେ ପରେ ଆପଣଙ୍କର NPS ଲାଗୁ କରାଯାଇଛି। ତ NPS ଆପଣଙ୍କର କଟେ। NPS ଆପଣଙ୍କର କେତେ କଟେ? ଯେଉଁ ଆପଣଙ୍କର ବେସିକ୍ ସାଲେରୀ ରହିଛି, ଇଏ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି, ୟାକୁ ଆପଣ ବେସିକ୍ କୁହାଯାଏ। ଇଏ ଯେଉଁ ଆପଣଙ୍କର ବେସିକ୍ର ଆପଣଙ୍କର 10% କଟେ। ଠିକ୍ ଅଛି। ଆପଣଙ୍କର 13,300 ଆପଣଙ୍କର ବେସିକ୍ ରହିଛି। ଏଇ ଯେଉଁ ବେସିକ୍ର 10% ମାନେ ଆପଣଙ୍କର 1330 ଟଙ୍କା ଆପଣଙ୍କର NPS କଟେ। ତ ଏଥିରେ ଆପଣଙ୍କର ଫାର୍ଷ୍ଟ ସାଲେରୀ କେତେ ରହିଛି? ଫାର୍ଷ୍ଟ ସାଲେରୀ ଆପଣଙ୍କର 13,300 ଟଙ୍କା ରହିଛି। ତା ସହିତ ଆପଣଙ୍କର NPS କେତେ କଟେ? 1330 ଟଙ୍କା। ତ ବର୍ତ୍ତମାନ ଦେଖିବେ ଆମେ ପ୍ରଥମ ବର୍ଷର ପ୍ରଥମ ମାସର ସାଲେରୀ ଆପଣଙ୍କର କେତେ ଟଙ୍କା ମିଳିବ। ତ ଏଥିରେ ଆପଣଙ୍କର ବେସିକ୍ ରହିଲା 13,300। ତ ଆପଣଙ୍କର ଡିଡକ୍ସନ୍ କେତେ ହୁଏ? NPS ହୁଏ। NPS ଆପଣଙ୍କର 10% ଡିଡକ୍ସନ୍ ହୁଏ। କାହାର ଇଏ ଡିଡକ୍ସନ୍ ହୁଏ? ଯେଉଁ ଆପଣଙ୍କର ପ୍ରଥମ ବର୍ଷର ବେସିକ୍ ରୁହେ 13,300, ୟାର ଆପଣଙ୍କର 10% ଡିଡକ୍ସନ୍ ହୁଏ। ଇଏ ଆପଣଙ୍କର ପ୍ରତ୍ୟେକ ବର୍ଷ ଆପଣଙ୍କର ଯେତେବେଳେ ଆପଣଙ୍କର ଇନକ୍ରିମେଣ୍ଟ ବଢ଼େ, ତ ପ୍ରତ୍ୟେକ ବର୍ଷ 14, ଦ୍ୱିତୀୟ ବର୍ଷ ଆପଣଙ୍କର କେତେ NPS କଟେ, ଇଏ ମଧ୍ୟ ଆପଣଙ୍କର କ୍ୱେଶ୍ଚନ୍ ରହୁଛି। ଦ୍ୱିତୀୟ ବର୍ଷରେ ଆପଣଙ୍କର 14,000 10% କଟିବ। ସେହିପରି ତୃତୀୟ ବର୍ଷ 14,700 10% କଟିବ। ଇଏ ଆପଣଙ୍କର ଯେତେ ବେସିକ୍ ରହିବ ଇନିସିଆଲ୍ ଆପଏଣ୍ଟ ପିରିୟଡ଼ରେ, ସେତିକି ଯେଉଁ ବେସିକ୍ ରହିବ, ବେସିକ୍ର ଆପଣଙ୍କର 10% NPS କଟେ। ଠିକ୍ ଅଛି। NPS ଆପଣଙ୍କର 1330 ଟଙ୍କା ଏଠାରେ ଆପଣଙ୍କର କଟିଲା। ତ ଆପଣଙ୍କର ମୂଳ ଦରମା କେତେ ରହିଲା? ମୂଳ ଦରମା ଆପଣଙ୍କର 13,300। ତା ସହିତ ଆପଣଙ୍କର NPS କେତେ କଟେ? NPS ଆପଣଙ୍କର 1330 ଟଙ୍କା କଟେ। ତ 1330 ଟଙ୍କା ଏଠାରେ ଆପଣଙ୍କ ଡିଡକ୍ସନ୍ ହେଲା ପରେ ଆପଣଙ୍କର ସାଲେରୀ କେତେ ଆସିବ? 11,970 ଟଙ୍କା। ଏଇ ସାଲେରୀ ଆପଣଙ୍କର ପ୍ରଥମ ମାସର ପ୍ରଥମ ଦରମା ହିସାବରେ ଆପଣମାନେ ପାଇବେ। ଠିକ୍ ଅଛି। 11,970 ଟଙ୍କା ଆପଣମାନେ ପ୍ରଥମ ବର୍ଷର ପ୍ରଥମ ଦରମା ପାଇବେ। ଠିକ୍ ଅଛି। ଇଏ ଆପଣମାନେ ଜାଣିପାରିଲେ ପ୍ରଥମ ବର୍ଷର ପ୍ରଥମ ଦରମା ଆପଣମାନେ କେତେ ଟଙ୍କା ପାଇବେ। ଏହା ଥିଲା ଆପଣଙ୍କର କମ୍ପ୍ଲିଟଲି ଡିଟେଲ୍ସ, କେତେ ଟଙ୍କା ଆପଣମାନେ ସାଲେରୀ ପାଇବେ। ଏହା ସହିତ ଆପଣମାନେ ଦେଖନ୍ତୁ, 6 ଇୟର୍ସ କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କ ସ୍ଥାୟୀ ନିଯୁକ୍ତି ହେଇଯିବ। ସ୍ଥାୟୀ ନିଯୁକ୍ତି ହେଲା ପରେ ଆପଣମାନେ HRA ପାଇବେ, DA ପାଇବେ ଏବଂ ଆପଣଙ୍କର ଫାୟାରମ୍ୟାନ୍ ଯେଉଁ ରହିଛି, ଏଇ ଯେଉଁ ଫାୟାରମ୍ୟାନ୍ ତରଫରୁ ଯାହା ଆଲାଉନ୍ସ ମିଳିବା କଥା, ସମସ୍ତ ପ୍ରକାର ଆଲାଉନ୍ସ ଆପଣମାନେ ପାଇପାରିବେ। ତ ଆପଣମାନେ ଜାଣିପାରିଲେ ଫ୍ରେଣ୍ଡସ୍। ଏବଂ ଏଥିରେ ଆପଣଙ୍କର ଯେଉଁ ସାଲେରୀ ମିଳେ, ଏଥିରେ ଆପଣଙ୍କର GIS କଟେ। GIS କ'ଣ? GIS ଆପଣଙ୍କର ଗ୍ରୁପ୍ ଇନ୍ସୁରାନ୍ସ ସ୍କିମ୍ ଯେଉଁ ରହିଛି, ଆପଣଙ୍କର 20,000 ଟଙ୍କା କଟେ। ଇଏ ଆପଣଙ୍କର ଇନଷ୍ଟଲମେଣ୍ଟରେ କାଟନ୍ତି। ତ ଆପଣଙ୍କର ଜଏନ୍ ଯେତେବେଳେ ଆପଣମାନେ ଜବ୍ରେ ଜଏନ୍ କରିସାରିବେ, ତାପରେ ଆପଣଙ୍କର ଯେତେବେଳେ ଡିଡକ୍ସନ୍ ହେବେ, ଆପଣମାନେ ଜାଣିପାରିବେ। ତ GIS କ'ଣ ରହିଛି? GIS ଆପଣଙ୍କର ଗ୍ରୁପ୍ ଇନ୍ସୁରାନ୍ସ ସ୍କିମ୍ ଯେଉଁ ରହିଛି, ଇଏ ଆପଣଙ୍କର ପ୍ରତ୍ୟେକ ଏମ୍ପ୍ଲୟଙ୍କର 20,000 ଟଙ୍କା କାଟନ୍ତି ବା 20,000 ଟଙ୍କା ଡିଡକ୍ସନ୍ ହୁଏ। ଇଏ ଆପଣଙ୍କର ଇନଷ୍ଟଲମେଣ୍ଟରେ ଡିଡକ୍ସନ୍ ହୁଏ। କାହିଁକି ହୁଏ, ଇଏ ମଧ୍ୟ ଜାଣିବା ନିହାତି ଆବଶ୍ୟକ। ଏଥିରେ ଆପଣଙ୍କର ଦେଖନ୍ତୁ, ଯେଉଁ ବ୍ୟକ୍ତି ବି ଆପଣଙ୍କର ଜବ୍ କରନ୍ତି, ଜବ୍ କଲା ପରେ ଆପଣଙ୍କର ଦେଖନ୍ତୁ, କିଛି କିଛି ବର୍ଷ ଜବ୍ କଲା ପରେ ସେମାନଙ୍କର ଯେକୌଣସି ଦୁର୍ଘଟଣାରେ ହେଉ, ଯେକୌଣସି ଆକସ୍ମିକ ଭାବେ ସେମାନଙ୍କର ଯଦି ମୃତ୍ୟୁ ଘଟେ, ତାହେଲେ ଆପଣଙ୍କର ଯେଉଁ 20,000 ଟଙ୍କା କଟେ, ଏଇ 20,000 ଟଙ୍କା ବାବଦକୁ ଆପଣଙ୍କୁ 4 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥାଏ, ଯାହାକି ଆପଣଙ୍କର ଇନ୍ସୁରାନ୍ସ ରହିଥାଏ। ଯେଉଁ ଆପଣ 20,000 ଟଙ୍କାକୁ ଆପଣଙ୍କ ଯେଉଁ ଫ୍ୟାମିଲି ମେମ୍ବରକୁ ଯେଉଁ 4 ଲକ୍ଷ ଟଙ୍କା ଆପଣଙ୍କର ପ୍ରଦାନ କରିଥାନ୍ତି। ତ ଏଥିପାଇଁ ଆପଣଙ୍କର 20,000 ଟଙ୍କା ଡିଡକ୍ସନ୍ ହୁଏ। ଯେକୌଣସି ବ୍ୟକ୍ତି ପ୍ରଥମେ ଜବ୍ କଲା ପରେ ଆପଣଙ୍କର GIS କାଟନ୍ତି। ତ GIS ଆପଣଙ୍କର 20,000 ଟଙ୍କା ପର୍ଯ୍ୟନ୍ତ କାଟନ୍ତି। ଏସବୁ ଆପଣମାନେ ଜବ୍ କଲା ପରେ ଆପଣମାନେ ସମସ୍ତ ଡିଟେଲ୍ ଜାଣିପାରିବେ। ତ ଏହା ଥିଲା ଫ୍ରେଣ୍ଡସ୍ ଆପଣଙ୍କର ଫାୟାରମ୍ୟାନ୍ର ସାଲେରୀ ବିଷୟରେ। ଯଦି ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ସ ପାଇସାରିଥିବେ, ଫାୟାରମ୍ୟାନ୍ର ସାଲେରୀ କେତେ ରହୁଛି, ପ୍ରତ୍ୟେକ ବର୍ଷ କେତେ ଇନକ୍ରିମେଣ୍ଟ ରହୁଛି, ଗ୍ରୁପ୍ କ'ଣ ରହୁଛି ଏବଂ ପ୍ରତ୍ୟେକ ଡିଟେଲ୍ସ ଆପଣମାନେ ଜାଣିପାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। କାହିଁକି ଏସବୁ କହୁଛି? ଯେହେତୁ ଆମର ଚ୍ୟାନେଲଟି ନୂଆ ରହୁଛି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ କମ୍ପ୍ଲିଟଲି ଯେଉଁ ଆପଣଙ୍କ ଡିଫେନ୍ସର ସମସ୍ତ ଅପଡେଟ୍ ଆପଣମାନେ ପାଇପାରିବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।